Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା UGC NET ଯେଉଁଟାକି ପେପର୍ 2 ଓଡ଼ିଆ ଡିସେମ୍ବର 2012ର ଆମର ଦେଖିବା କୋଶ୍ଚିନ୍ ଆନ୍ସର୍, ଯାହା କ'ଣ କ'ଣ କୋଶ୍ଚିନ୍ ରହିଛି। ତ ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, କ କି ଧରଣର ଧ୍ୱନି? କ କି ପ୍ରକାରର ଧ୍ୱନି? କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଆମର କେଉଁ ଧ୍ୱନି? ଆମର କଣ୍ଠ୍ୟଟା ଆମର କଟା ଆମର କଣ୍ଠ୍ୟ ଧ୍ୱନି, ବୁଝିପାରିଲ ତ? ଫାଷ୍ଟ ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକୂଳ କେଉଁ ସମାସ? ପ୍ରତିକୂଳଟା କେଉଁ ସମାସ? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟଭାବୀ, ଦୀର୍ଘ। କେଉଁଟା ହେବ? ଆମର ଅବ୍ୟୟଭାବୀ ହେବ। ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍, ସେ ଗଣିତରେ ପଟୁ। ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି? ବୁଝିପାରିଲ? ସେ ଗଣିତରେ ପଟୁ, ତୃତୀୟା, ସପ୍ତମୀ, ପଞ୍ଚମୀ, ଦ୍ୱିତୀୟ। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ଆମର ସପ୍ତମୀ ବିଭକ୍ତି। ଉରଜାମ ଶିଳାଲେଖ କେଉଁ ମସିହାରେ ଉତ୍କୀର୍ଣ୍ଣ ହେଇଥିଲା? ତ ଉରଜାମ ଶିଳାଲେଖଟା ଆମର କେବେ ହେଇଥିଲା? 1251, 1351, 1451, 1051। ଏଠି 1051 ହେବ, ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ ରହିଛି, ଅଲେଚିକ ଲିପିରେ ପ୍ରବର୍ତ୍ତକ କିଏ? ଆମର ଅଲେଚିକ ଲିପିରେ ପ୍ରବର୍ତ୍ତକ ହେଉଛନ୍ତି ଆମର ମଙ୍ଗେଇ ଗମାଙ୍ଗ, ରଘୁନାଥ ମୁର୍ମୁ, ଗୋପୀନାଥ ନନ୍ଦ, ଗୋପାଳଚନ୍ଦ୍ର ପ୍ରହରାଜ। କେଉଁଟା ହେବ? ରଘୁନାଥ ମୁର୍ମୁ ହେବ। କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ସ୍ମରଣ, ବିଶେଷୋକ୍ତ, ଅର୍ଥ ଅଳଙ୍କାର ଆଉ ବିଭାବନା। ତାହେଲେ କେଉଁଟା ହେବ? କୋଶ୍ଚିନ୍ ହେବ ଆମର ଆନ୍ସର ହେବ କ'ଣ? ଯେଉଁଟାକି ସ୍ମରଣ ହେବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲା କି ଧରଣର ଶବ୍ଦ? ପିଲାଟା ହେଉଛି ଆମର ଇଂରାଜୀ, ଫାର୍ସି, ଦ୍ରାବିଡ଼, ପର୍ତ୍ତୁଗୀଜ। କେଉଁଟା ହେବ ଆମର? ପିଲାଟା ହେବ ଆମର ଦ୍ରାବିଡ଼ର ଶବ୍ଦରୁ ଆସିଛି, ବୁଝିପାରିଲ? ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଦଣ୍ଡୀଙ୍କ ଅଳଙ୍କାର ଯାହା ସେ ଲେଖିଛନ୍ତି, ନାଟ୍ୟଶାସ୍ତ୍ର ନା ନାଟ୍ୟଦର୍ପଣ ନା କାବ୍ୟ ପ୍ରକାଶ ନା କାବ୍ୟଦର୍ଶୀ? କେଉଁଟା ହେବ ଆମର? କାବ୍ୟଦର୍ଶୀଟା ହେବ। ତାପରେ କ୍ୱେଶ୍ଚିନ୍ ରହିଛି, ବୌଦ୍ଧଗାନ ଆଉ ଦୋହା କେଉଁ ଆବିଷ୍କାର କରିଥିଲେ ଆଉ କିଏ କରିଥିଲେ? ତ କରୁଣାକର, ହରପ୍ରସାଦ ଶାସ୍ତ୍ରୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଖଗେଶ୍ୱର ଆମର ମହାପାତ୍ର। କିଏ କରିଛନ୍ତି ବୌଦ୍ଧଗାନଟା ଆମର? ବୌଦ୍ଧଗାନ ଆମର କରିଛନ୍ତି ହରପ୍ରସାଦ ଶାସ୍ତ୍ରୀ। କେଉଁଟା ସାରଳା ଦାସଙ୍କ ରଚନା? ଲକ୍ଷ୍ମୀନାରାୟଣ ବଚନିକା, ଲକ୍ଷ୍ମୀ ପୁରାଣ, ଉତ୍କଳ ଲକ୍ଷ୍ମୀ, ଉତ୍କଳର ଗୃହଲକ୍ଷ୍ମୀ। କେଉଁଟା ହେବ ଆମର? ଆମର ରହିଛି ଲକ୍ଷ୍ମୀନାରାୟଣ ବଚନିକା ହେବ। ଆର୍ତ୍ତତ୍ରାଣ ଚଉତିଶା କାହାର? ମହାଦେବ ଦାସ, କହ୍ନାଇ ଖୁଣ୍ଟିଆ, ଦନାଇ ଦାସ, ଦୀନକୃଷ୍ଣ ଦାସ। ତାହେଲେ ଆମର କେଉଁଟା ହେବ? ଆମର ଦୀନକୃଷ୍ଣ ଦାସ। ଚେତନା ଓ ଚରିତାମୃତ ଲେଖକ କିଏ? ଚେତନା ଓ ଚରିତାମୃତର ଲେଖକ ହେଉଛନ୍ତି ଆମର କିଏ? ଦେଖିବା କ'ଣ ଅପସନ୍ ରହିଛି। ଦିବାକର ଦାସ, କୃଷ୍ଣଦାସ କବିରାଜ, ହଳଧର ଦାସ, ରାୟା ରମାନନ୍ଦ। ତାହେଲେ ଆମର କ'ଣ ଆନ୍ସର ହେବ? କୃଷ୍ଣ ଦାସ କବିରାଜ ହେବ ଆମର। ସମୟାନୁକ୍ରମରେ ସଜାଇ ଲେଖା ଯାଇଥିବା କେଉଁ କ୍ରମଟି ଠିକ୍? କେଉଁଟା ଆ ଭିତରୁ ଠିକ୍ ହେବ? ଦେଖ, କେଉଁଟା ଠିକ୍ ହେବ ଆ ଭିତରେ। ଆମର ହେବ ରାମ ବିବାହ, ଲାବଣ୍ୟବତୀ, ସମୟ ତରଙ୍ଗ, କିଶୋର ଚନ୍ଦନ, ଚମ୍ପୁ ହେବ, ଜାଣିପାରିଲେ? ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? ପୂର୍ବ ଜନ୍ମରେ ଲାବଣ୍ୟବତୀଙ୍କ ନାମ କ'ଣ ଥିଲା? କଳାବତୀ, ବୃନ୍ଦାବତୀ, ଇଚ୍ଛାବତୀ, ବାଞ୍ଛାବତୀ। ତାହେଲେ କ'ଣ ହେବ? ପୂର୍ବ ଜନ୍ମରେ ତାଙ୍କ ନାମ ଥିଲା ବାଞ୍ଛାବତୀ। ମହାନାଙ୍ଗ ବା ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥରେ ଚରିତ୍ର? ତାହେଲେ କେଉଁଟା ହେବ? ଚତୁର ବିନୋଦନ ହେବ ନା ହାସ୍ୟକଲ୍ଲୋଳ ହେବ ନା ପ୍ରସ୍ତାବ ଚିନ୍ତାମଣି ହେବ ନା ରୁଦ୍ର ସୁଧାନିଧି ହେବ? ଆମର କେଉଁଟା ହେବ? ଆମର ହେବ ଚତୁର ବିନୋଦନ, ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟା ରହିଛି, କେଉଁଟା ଠିକ୍ ଦେଖିଦିଅନ୍ତୁ। ଆ ଭିତରୁ କେଉଁଟା ଠିକ୍ ଦେଖିଦେଉଛି। ଆମର ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧିଟା ଆମର ହେବ ଠିକ୍, ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟା କ'ଣ ରହିଛି? କେଉଁଟା ଭୁଲ? ଆ ଭିତରୁ କେଉଁଟା ଭୁଲ ଆମେ ଦେଖିବା। ଆମର ଭୁଲ ହେବ ନା ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ ହେବ ନା ବନମାଳୀଙ୍କର ଚାଟ ଇଚ୍ଛାବତୀ ହେବ, ଦେବଦୁର୍ଲଭ ଦାସଙ୍କର ପ୍ରେମାଲୋଚନା ହେବ ନା କବିଚାନ୍ଦ ଦାସଙ୍କର ଗୋପୀଚନ୍ଦନ ହେବ? କେଉଁଟା ଆମର ଭୁଲ ହେବ? ଭୁଲ ହେବ ଆମର ଦେବଦୁର୍ଲଭ ଦାସଙ୍କର ପ୍ରେମାଲୋଚନା ଭୁଲ ହେବ। ତାପରେ ରହିଛି କ'ଣ? ବିଷ୍ଣୁ ଗର୍ଭ ପୁରାଣ କାହାର ରଚନା? ବିଷ୍ଣୁ ଗର୍ଭ ପୁରାଣ କାହାର ରଚନା? ହଳଧର ଦାସ ନା ପୀତାମ୍ବର ଦାସ ନା ମହାଦେବ ଦାସ ନା ଚୈତନ୍ୟ ଦାସ? ଏ ଭିତରୁ କେଉଁଟା ହେବ? ହେବ ଆମର କ'ଣ? ଚୈତନ୍ୟ ଦାସ। ଜାଣିପାରିଲେ କେଉଁଟା ହେବ? ଚୈତନ୍ୟ ଦାସ। ତାପରେ ରହିଛି କ୍ୱେଶ୍ଚିନ୍ କ'ଣ? ଢମପଣେ ବନୁଛି ମୁଁ ଗୋବିନ୍ଦ ରଚିଛି, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ଏହା କେଉଁ କାବ୍ୟରେ ଆସିଅଛି? ଏଇଟା ଆମର ବିଦଗ୍ଧ ଚିନ୍ତାମଣିରୁ ଆସିଛି ନା ପ୍ରେମ ଚିନ୍ତାମଣିରୁ ଆସିଛି ନା ପ୍ରେମ କଳା ଅଛି ନା ଭାଗବତରୁ ଆସିଅଛି? ତାହେଲେ କେଉଁଟା ହେବ? ବିଦଗ୍ଧ ଚିନ୍ତାମଣିରୁ ହିଁ ଆସିଛି। ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ବନ। ଏହା କେଉଁ କାବ୍ୟରେ ପଦ? ଏଇଟା ହେଉଛି ଆମର କ'ଣ? ଯେଉଁଟାକି ପଦ୍ମିନୀ ନା ତପସ୍ୱିନୀ ନା ପ୍ରଣୟ ବଲ୍ଲଭୀ ନା କୀଚକ ବଧ? ଆମର ହେବ କେଉଁଟା? ତପସ୍ୱିନୀ ହେବ।
ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସହିତ ଯୋଡ଼। ତାହେଲେ ଦେଖିବା କ'ଣ ରହିଛି ଆ ଭିତରେ। ହେବ କ'ଣ? କଳସ ଚଉତିଶଟା ଆମର କ'ଣ ହେବ? ବର୍ଷା ଦାସ ହେବ, ବର୍ଷା ଦାସ ହେବ। ଆଉ ଅବନୀରସ ତରଙ୍ଗ ହେଇଯିବ ଉପେନ୍ଦ୍ର ଭଞ୍ଜ। ମହିମଣ୍ଡଳ ଗୀତ ହେଇଯିବ ଅରକ୍ଷିତ ଦାସ। ସ୍ମୃତି ଚିନ୍ତାମଣି ହେଇଯିବ ଭୀମ ଭୋଇ। ଜାଣିପାରିଲେ? ତାପରେ ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼, ମାନେ ପଦାବଳୀଟା ଆମର କ'ଣ ହେବ? ଆମର ପଦାବଳୀଟା ହେବ ଗୋପାଳକୃଷ୍ଣ। ଅମିତ୍ରାକ୍ଷର ଛନ୍ଦ ହେଲା ରାଧାନାଥ ରାୟ। ଦାଣ୍ଡିବୃତ୍ତଟା ହେଇଯିବ ବଳରାମ ଦାସ। କୋଇଲିଟା ହେଇଯିବ ମାର୍କଣ୍ଡ ଦାସ। ବୁଝିଲେ? ତାପରେ ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେମିତି ଯୋଡ଼। ଉତ୍କଳ ଦୀପିକା ହେଇଯିବ ଆମର ଗୌରୀଶଙ୍କର ରାୟ। ତାପରେ ଉତ୍କଳ ସାହିତ୍ୟ ହେଇଯିବ ବିଶ୍ୱନାଥ କର। ମୁକୁର ହେଇଯିବ ଆମର କ'ଣ ହେଇଯିବ? ବ୍ରଜସୁନ୍ଦର ଦାସ। ନବଭାରତ ହେଇଯିବ ନୀଳକଣ୍ଠ ଦାସ। ହେଲା। ତାପରେ ରହିଛି ଆମର କ'ଣ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେମିତି ଯୋଡ଼। ରାମଚନ୍ଦ୍ର ମଙ୍ଗରାଜ, ରାମଚନ୍ଦ୍ର ମଙ୍ଗରାଜ କ'ଣ ହେବ? ରାମଚନ୍ଦ୍ର ମଙ୍ଗରାଜ ହେଲା କିଏ? ଯେଉଁଟାକି 6 ମାଣ 8 ଗୁଣ୍ଠର ଖଳନାୟକ ଥିଲେ। ତ ବଟ ମହାନ୍ତି ଥିବେ ଆମର ମାଟି ମଟାଳ। ନିଧି ଦାସ କେଉଁଥିରେ ଅଛନ୍ତି? ଅନ୍ଧ ଦିଗନ୍ତ। ବରଜୁ ମାଟିର ମଣିଷ ପାଇଁ ଥିଲେ। ବୁଝିଲେ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେମିତି ଯୋଡ଼, ସେମିତି ଜ୍ଞାନପୀଠ ପୁରସ୍କାର କ'ଣ କିଏ ପାଇଛନ୍ତି? ଆମର ଗୋପୀନାଥ ମହାନ୍ତି ପାଇଛନ୍ତି। ସରସ୍ୱତୀଙ୍କ ସମ୍ମାନ ଆମର ରମାକାନ୍ତ ରଥ। ନୋବେଲ ପୁରସ୍କାର ଯେମିତି ରବୀନ୍ଦ୍ର ଠାକୁର। ବକୁରସ ପ୍ରାଇଜ ହେଲା ଅରୁନ୍ଧତୀ ରାୟ। ତାପରେ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ସମୟ ଅନୁସାରେ ସଜାଅ। ଫାଷ୍ଟ ଆମେ ସଜେଇକି ଲେଖିବା କ'ଣ ରହିଛି। ସଜେଇକି ଲେଖିବା କେଉଁଟା ଭିତରୁ ଫାଷ୍ଟ ହେବ ଆମର ହେବ ଯେଉଁଟାକି ଉତ୍କଳ ପ୍ରଭା, ତାପରେ ସତ୍ୟବାଦୀ ବନବିଦ୍ୟାଳୟ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ ହେବ। ତାପରେ କ'ଣ କ୍ୱେଶ୍ଚିନ୍ ରହିଛି? ଗ୍ରନ୍ଥ ଗୁଡ଼ିକୁ କ'ଣ କରିବ? ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଆମର ସମୟ ଅନୁଯାୟୀ ସଜାଅ। ହେଲା, କେଉଁଟା ଆ ଭିତରୁ ହେବ? ଆମର ହେବ ଲଛମା, ବୀର ଓଡ଼ିଆ, ଖାରବେଳ, ଅମୃତ ଫଳ। ହେଲା, ଐତିହାସିକ କ୍ରମରେ ଲେଖକମାନଙ୍କୁ ସଜାଅ। ଆମର ଫାଷ୍ଟ କିଏ ଆସିବେ? ଫାଷ୍ଟ ଆସିବେ ଆମର ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ରାଜକିଶୋର ରାୟ, କୃଷ୍ଣପ୍ରସାଦ ମିଶ୍ର ଆସିବେ। ତ କେଉଁଠି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର ଦେଖିବାକୁ ମିଳିଛି? ସରୋଜିନୀ ନା କ୍ଷଣପ୍ରଭା ନା ଚମ୍ପା ନା ପ୍ରତିଭା? ତାହେଲେ ଆମର କ'ଣ ହେବ? କ୍ଷଣପ୍ରଭା। କେଉଁଠି ମୋହିନୀ ମୋହନ ସେନାପତିଙ୍କର ପ୍ରବନ୍ଧ ଗ୍ରନ୍ଥ? ଆମର କ'ଣ ହେଇଯିବ? ବିବିଧ ପ୍ରବନ୍ଧ ହେବ ନା ପ୍ରବନ୍ଧ ସୋପାନ ହେଇଯିବ ନା ବିବିଧ ପ୍ରସଙ୍ଗ ହେବ ନା ଆମର ପ୍ରବନ୍ଧ ପ୍ରକାଶ ହେବ? ତାହେଲେ କେଉଁଟା ହେବ? ଆମର ବିବିଧ ପ୍ରସଙ୍ଗଟା ହେବ। ତାପରେ ରହିଛି ଚତୁରଙ୍ଗ। କିଏ? ଚତୁରଙ୍ଗ ପତ୍ରିକାଟି କେଉଁଠି ପ୍ରଥମେ ପ୍ରକାଶ ପାଇଥିଲା? କଟକ, ପୁରୀ, ବାଲେଶ୍ୱର, ବଲାଙ୍ଗୀର। କେଉଁଟା ହେବ? ପ୍ରଥମେ ଚତୁରଙ୍ଗ ପତ୍ରିକାଟି ଆମର ବଲାଙ୍ଗୀରରେ ପ୍ରକାଶ ପାଇଥିଲା। କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? ପ୍ରଥମେ ଆମର କିଏ କରିଥିଲେ ଦେଖିବା। ଗ୍ରିୟର୍ସନ୍, ଜନ୍ ବିପ୍ସ, ଟି ରେଭେନସନ୍ ଆଉ ହଣ୍ଟର। କିଏ କରିଥିଲେ? ଗ୍ରିୟର୍ସନ୍ କରିଥିଲେ। ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? ଯନ୍ତ୍ରାରୂଢ଼ର ଉପନ୍ୟାସ ରଚୟିତା ଦେଖିବା କିଏ କିଏ ଅଛନ୍ତି। ମୃତ୍ୟୁଞ୍ଜୟ ରଥ, ଚନ୍ଦ୍ରଶେଖର ରଥ, ରାଧାନାଥ ରଥ, ବ୍ରଜନାଥ ରଥ। କିଏ ହେବ ଆମର? ଚନ୍ଦ୍ରଶେଖର ରଥ ହେବ। କେଉଁଟି ନାୟିକା ବିହୀନ ଉପନ୍ୟାସ? କେଉଁଥିରେ ନାୟିକା ନାହାନ୍ତି? କନକଲତା, ଚିତ୍ରଗ୍ରୀବୀ, ମଲାଜହ୍ନ, ଅମଡ଼ା ବାଟ। ତାହେଲେ କେଉଁଟା ହେବ? ଆମର ନାୟକ କିଏ ନାହାନ୍ତି? ଚିତ୍ରଗ୍ରୀବଟା ହେବ। ହେଲା। କେଉଁଟି ବଙ୍ଗଳା ଉପନ୍ୟାସ ବାରୟାରୀ ଅନୁସରଣରେ ଆମର ଲିଖିତ? ବୋଉ, ତମସା ତୀରେ, ଦାନା ପାଣି, ବାସନ୍ତୀ। ତାହେଲେ କେଉଁଟା ହେବ ଆମର? ବାସନ୍ତୀ ହେବ। ତାପରେ କ'ଣ ରହିଛି? କେଉଁ ନାଟକଟିର ଶ୍ରୀ ଜଗନ୍ନାଥ ଚେତନାରେ ପରିପ୍ରକାଶ ଘଟିଛି? ହେଲା, କେଉଁ ନାଟକଟିରେ? ତାହେଲେ କେଉଁଟା ହେବ? ଆଗାମୀ, ଅଭିଯାନ, ବାବାଜୀ, ଭାତ। ତାହେଲେ କେଉଁଟା ହେବ ଆମର? ଅଭିଯାନ। ଓଡ଼ିଆ ନାଟ୍ୟକାରର ରଚୟିତା କ'ଣ? ଓଡ଼ିଆ ନାଟକର ରଚୟିତା ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ, କାଳୀଚରଣ ପଟ୍ଟନାୟକ, ଗିରିଜା ଶଙ୍କର ରାୟ, ରାମଚନ୍ଦ୍ର ମିଶ୍ର। ତାହେଲେ କ'ଣ ହେବ? ଗିରିଜା ଶଙ୍କର ରାୟ। ଓଡ଼ିଆ ନାଟକର ଆନ୍ଦୋଳନ ପ୍ରବର୍ତ୍ତକ ହେଉଛନ୍ତି କିଏ? ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ଅଶ୍ୱିନୀ କୁମାର ଘୋଷ, ଭିକାରୀ ଚରଣ ପଟ୍ଟନାୟକ। ତାହେଲେ କେଉଁଟା ହେବ ଆମର? ମନୋରଞ୍ଜନ ଦାସ। ତାପରେ କ୍ୱେଶ୍ଚନ୍ ରହିଛି, କେଉଁ କ୍ଷୁଦ୍ର ଗଳ୍ପଟି ମାନବତାର ଚରିତ୍ରକୁ ନେଇକି ଚରିତ୍ର ରଚିତ? ମହାନିର୍ବାଣ, ରବିବାର ସୂର୍ଯ୍ୟ ସଙ୍ଗୀତ, ଘର ବାହୁଡ଼ା, ମାଂସର ବିଳାପ। ତାହେଲେ କେଉଁଟା ହେବ?
ମାଂସର ବିଳାପ। ତାପରେ କ୍ୱେଶ୍ଚିନ୍ ରହିଛି, କେଉଁଠି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ ହେଇଛି? ଆମର ଗଳ୍ପ ସ୍ୱଳ୍ପ ହେବ ନା ରାଶିଫଳ ହେବ ନା କଥା କଦମ୍ବ ହେବ ନା ଚିତ୍ର ହେବ? ଆମର ଚିତ୍ର ଗଳ୍ପଟା ହେଇଯିବ। ପଶ୍ଚିମ ଦିଗନ୍ତ, ପଶ୍ଚିମ ଦିଗନ୍ତ କାହାର ରଚନା? ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋବିନ୍ଦ ଚାନ୍ଦ ଦାସ ଆଉ ସୂର୍ଯ୍ୟକାନ୍ତ ଦାସ। ତାହେଲେ କେଉଁଟା ହେବ ଆମର? ପଶ୍ଚିମ ଦିଗନ୍ତଟା ଆମର ଶ୍ରୀହର୍ଷ ମିଶ୍ରଙ୍କର ହେଇଯିବ। ବିଶ୍ୱକୁ ଗବାକ୍ଷ କାହାର ରଚନା? ଶରତ କୁମାର ମହାନ୍ତି, ଶ୍ରଦ୍ଧାକର ସୁପକାର, ତାପରେ ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ତାର କ'ଣ ହେବ? ଆମର ହେଇଯିବ ଚିତ୍ତରଞ୍ଜନ ଦାସ ହେଇଯିବ। ଗାଁର ଡାକ ଗ୍ରନ୍ଥର ନାୟକ କିଏ? ଗାଁର ଡାକ ନାୟକ ହେଉଛନ୍ତି ଆମର ବୁଦ୍ଧଦେବ, ସିଦ୍ଧାର୍ଥ, ଗୌତମ, ଶାକ୍ୟସିଂହ। ତାହେଲେ କେଉଁଟା ହେବ ଆମର? ବୁଦ୍ଧଦେବ ହେଇଯିବ। ତାପରେ ରହିଛି କ'ଣ? ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଲିଡର ଗୋଟେ, ତାପରେ କଥା ସମ୍ରାଟ ଗୋଟେ, ବ୍ୟାସକବି ଗୋଟେ, ସରସ୍ୱତୀ। ତାହେଲେ କ'ଣ ଉପାଧି ପାଇଥିଲେ ସେ ରାଜଦରବାରରୁ ବାମଣ୍ଡାର? ସରସ୍ୱତୀ ଉପାଧି। ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ତାହେଲେ ବେଣୀମାଧବ ପାଢ଼ୀ, କାହ୍ନୁଚରଣ ମିଶ୍ର, ବଂଶୀଧର ମହାନ୍ତି, ସତ୍ୟନାରାୟଣ ରାଜଗୁରୁ। ତାହେଲେ କେଉଁଟା ହେବ? ବେଣୀମାଧବ ପାଢ଼ୀଙ୍କର ହେବ। ତାପରେ କ'ଣ କ୍ୱେଶ୍ଚିନ୍ ରହିଛି? ପ୍ରତୀକବାଦୀ ଆଲୋଚନା କେଉଁଠାରୁ ଆରମ୍ଭ? ପ୍ରତୀକବାଦୀ ଆଲୋଚନା କେଉଁଠାରୁ ଆରମ୍ଭ? ଆମେରିକା, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ। ତାହେଲେ କେଉଁଟା ହେବ ଆମର? ଫ୍ରାନ୍ସ ହେବ। ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲୀଳିକା, ଯେଉଁଟାକି ଲାଳିକା ଲେଖକ କିଏ? ଚିନ୍ତାମଣି ବେହେରା, ସୀତାକାନ୍ତ ମହାପାତ୍ର, ବିମ୍ବାଧର ବର୍ମା ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ କ'ଣ ହେବ ଆନ୍ସର? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ କ'ଣ ରହିଛି କ୍ୱେଶ୍ଚିନ୍, ଗାଁ ମଜଲିସ୍ କେଉଁ ଧରଣର, ଆମର କି ଧରଣର ଲେଖା? ଗଳ୍ପ, ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ, କବିତା ଆଉ ନାଟକ। କ'ଣ ରହିଲା? ଗାଁ ମଜଲିସ୍ କେଉଁଟା ହେବ ଆମର? ଆମର ମୁକ୍ତ ଆଙ୍ଗିକ ଧର୍ମୀ ଥିଲେ। କାଳିଦାସଙ୍କର ମେଘଦୂତ କାବ୍ୟର ଅନୁବାଦକ କିଏ? ରାଧାନାଥ ରାୟ, ଚିନ୍ତାମଣି ମହାନ୍ତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ତାହେଲେ କେଉଁଟା ହେବ ଆମର? କାଳିଦାସଙ୍କର ମେଘଦୂତଟା ଆମର କେଉଁଟା ହେବ? ଆମର ରାଧାନାଥ ରାୟ ହେବ। ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ଯେଉଁଟାକି ଏଥରକ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ପାଥେୟ କବିତା ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର କିଏ? ଯେଉଁଟାକି ବିନୋଦ ନାୟକ ହେବ ନା ସଚି ରାଉତରାୟ ହେବ ନା ଅନନ୍ତ ପଟ୍ଟନାୟକ ହେବ ନା ରାଧାମୋହନ ପଟ୍ଟନାୟକ ହେବ? ଆମର ହେବ ସଚି ରାଉତରାୟ। ଏ ଥିଲା 50ଟା କ୍ୱେଶ୍ଚିନ୍, ଯେଉଁଟା ତୁମମାନଙ୍କ ପାଇଁ UGC NET paper 2 Odia, ଯେଉଁଟାକି ଆପଣମାନେ ଆକୁ ଦେଖିକି ମଧ୍ୟ ଯାଇପାରିବେ। ତ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଯଦି କରିନାହାନ୍ତି, ତାହେଲେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।